ଉତ୍ତରପ୍ରଦେଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ। ପଚାରିଲେ, ୟୁପିରେ କାହିଁକି ସବୁ ଠିକ୍ଠାକ୍ ଚାଲିନାହିଁ? କେବଳ ମୋଦି ନୁହନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଯୋଗୀଙ୍କୁ ଜବାବ ମାଗିଛନ୍ତି। ଉତ୍ତରପ୍ରଦେଶରେ କାହିଁକି ସବୁ ଠିକ୍ଠାକ୍ ଚାଲିନାହିଁ ବୋଲି ଯୋଗୀଙ୍କୁ ଜବାବ ମଗାଯାଇଛି।
ଯୋଗୀଙ୍କୁ ଜବାବ ମାଗିଲେ ମୋଦି। ଉପନିର୍ବାଚନ ଫଳାଫଳ ଓ ଦଳିତ ପ୍ରସଙ୍ଗରେ ମାଗିଲେ ଜବାବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜବାବ ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋରଖପୁର ଓ ଫୁଲପୁର ଉପନିର୍ବାଚନରେ ବିଜେପିର ବିଫଳତା ଓ 4 ଜଣ ସାଂସଦଙ୍କ ଚିଠିକୁ ନେଇ ଯୋଗୀଙ୍କୁ ପ୍ରଶ୍ନ କଲେ ମୋଦି। ଉତ୍ତରପ୍ରଦେଶରେ ସବୁ ସୁରୁଖୁରୁରେ କାହିଁକି ଚାଲିନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଯୋଗୀଙ୍କୁ ଜବାବ ମାଗିଛନ୍ତି। ବିଜେପିର 4 ଦଳିତ ସାଂସଦ ଦଳିତଙ୍କ ସହ ହେଉଥିବା ଅତ୍ୟାଚାର ବିରୋଧରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରିଥିଲେ। ସେପଟେ ମିଳିଥିବା ସୂଚନା ଅନୁସାରେ ଆରଏସ୍ଏସ୍ର 2 କର୍ମୀ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରି ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ଯୋଗୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଆରଏସ୍ଏସ୍ ଯୁଗ୍ମ ସହ ସମ୍ପାଦକ ଦତ୍ତାତ୍ରେୟ ହୋସବାଲେ ଓ କୃଷ୍ଣଗୋପାଳ ଉତ୍ତରପ୍ରଦେଶ ଗସ୍ତ କରିଥିଲେ। ସେଠାରେ 2 ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ଦଳର ପଦାଧିକାରୀ, ସଂଘର ନେତା ଓ କର୍ମକର୍ତ୍ତାଙ୍କ ସମେତ ଜନସାଧାରଣଙ୍କୁ ଯୋଗୀ ସରକାରଙ୍କ ସମ୍ପର୍କରେ ଫିଡବ୍ୟାକ୍ ମାଗିଥିଲେ। ଶନିବାର ଦିନ ଦିଲ୍ଲୀ ଗସ୍ତ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଯୋଗୀ। କିଛି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ମଧ୍ୟ ସାକ୍ଷାତକାରରେ ଆଲୋଚନା ହୋଇଥିଲା। ସେପଟେ ଏପ୍ରିଲ 11ରେ ଲକ୍ଷ୍ନୌ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଏହା ଯୋଗୀଙ୍କ ଔପଚାରିକ ବୈଠକ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଏହାର ପ୍ରଭାବରେ ଆଗାମୀ ଦିନରେ ଦଳ କିମ୍ବା ୟୁପି ସରକାରରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଏସ୍ପି ବିଏସ୍ପି ଏକତ୍ରିତ ହେବା ଯୋଗୁଁ ଦଳିତ ଓ ମୁସଲିମ ସମ୍ପ୍ରଦାୟ ବିଜେପି ବିରୋଧରେ ଏକାଠି ହୋଇପାରନ୍ତି ବୋଲି ପୂର୍ବରୁ ଆରଏସ୍ଏସ୍ ପ୍ରଧାନମନ୍ତ୍ରୀଙ୍କୁ ଚେତାଇ ଦେଇଛି। ତେବେ ଏସବୁ ଚର୍ଚ୍ଚା ପରେ ଯୋଗୀଙ୍କୁ ଡକାଇ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.